ଦେବଗଡ଼ ପାଇଁ ଖୁସି ଖବର। ସହରର ବିକାଶ ପାଇଁ ଖର୍ଚ୍ଚ ହେବ ୬ କୋଟି ଟଙ୍କା। ଅନୁଦାନ ରାଶିକୁ ମିଳିଛି ମଞ୍ଜୁରୀ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ ହେବା ପରେ ପଞ୍ଚଦଶ ଅର୍ଥ କମିଶନ ଟଙ୍କାକୁ ମଞ୍ଜୁରୀ ମିଳିଛି। ଦେବଗଡ଼ ପୌରାଞ୍ଚଳର ବିକାଶରେ ଏହି ଟଙ୍କା ବିନିଯୋଗ ହେବ। ଏଥିରେ ଦେବଗଡ଼ ସହରର ରାସ୍ତା, ଡ୍ରେନେଜ୍, ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା ସହଜ ହେବ। ଏଥିସହ ସହରର ସୌନ୍ଦର୍ଯ୍ୟକରଣ, ରାସ୍ତା ଆଲୋକୀକରଣ, ସ୍ୱାସ୍ଥ୍ୟସେବା ଓ ବିଭିନ୍ନ ଭିତ୍ତିଭୂମିର ମଧ୍ୟ ଉନ୍ନତିକରଣ କାମ କରାଯିବ।
ପଞ୍ଚଦଶ ଅର୍ଥ କମିଶନରୁ ପାଖାପାଖି ୪ କୋଟି ଟଙ୍କା ଅର୍ଥ ଅନୁଦାନ ଆସିଛି। ସେଇଟା ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଆଜି ଦେବଗଡ଼ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ପାଇଁ ଏଇ ଅନୁଦାନ ରାଶିଟା ଆସିଛି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଦେବଗଡ଼ ମ୍ୟୁନିସିପାଲିଟି ତରଫରୁ ଏବଂ ଆମର କାଉନସିଲ୍ ତରଫରୁ।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଗୃହ ନିର୍ମାଣ ଓ ସହରାଞ୍ଚଳ ମନ୍ତ୍ରୀ ମନୋହର ଲାଲଙ୍କୁ ଭେଟି ଆଲୋଚନା କରିଥିଲେ। ଦେବଗଡ଼ ଓ ସମ୍ବଲପୁରର ବିକାଶ ପାଇଁ ସେ ଦାବି କରିଥିଲେ, ଯାହାଫଳରେ ମିଳିଛି ଏବେର ଏ ଅନୁଦାନ। ଏହାକୁ ନେଇ ଦେବଗଡ଼ବାସୀ ଖୁସି ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେଇଛନ୍ତି।
ଯେ ଲୋକପ୍ରିୟ ସାଂସଦ, ସମ୍ବଲପୁରର ସାଂସଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ତାଙ୍କର ବହୁତ ଦିନରୁ ସେ ଲାଗିଥିଲେ ଏବଂ ତାଙ୍କର ପ୍ରଚେଷ୍ଟାରେ ଏଇ ଟଙ୍କା ଆଜି ଆମର ଦେବଗଡ଼ ପୌର ପରିଷଦକୁ ଆସିବାର ସମ୍ଭବ ହେଇଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର, ରାଜ୍ୟ ସରକାରଙ୍କ ପାଖରୁ ପ୍ରାୟ ୨ କୋଟି ଟଙ୍କା, ଏମିତି ୬ କୋଟି ଟଙ୍କା ଆମର ପୌର ପରିଷଦ ଅଧୀନକୁ ବର୍ତ୍ତମାନ ଆସିଛି।
ଦେବଗଡ଼ ମ୍ୟୁନିସିପାଲିଟିକୁ, ପୌର ପରିଷଦକୁ ଏ ୬ କୋଟି ଟଙ୍କା ଆସିଥିବାରୁ ଦେବଗଡ଼ ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ପ୍ରତ୍ୟେକ ୱାର୍ଡ଼ରେ ଆଗରୁ ଯେଉଁ ମାନେ ଥିଲେ କାମ ଗୁଡ଼ାକ ଯାହା ଅଧା ରହିଯାଇଛି, ସେଗୁଡ଼ାକ ପୁରା ହେଇପାରିବ। ସେଥିପାଇଁ ଆମ ଦେବଗଡ଼ବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଚିରଋଣୀ।
କେନ୍ଦ୍ର ସରକାର ୪ କୋଟି ଏବଂ ରାଜ୍ୟ ସରକାର ୨ କୋଟି ଟଙ୍କା ସ୍ୱତନ୍ତ୍ର ଅନୁଦାନ ଦେବଗଡ଼ ମ୍ୟୁନିସିପାଲିଟିକୁ ପ୍ରଦାନ କରିଛନ୍ତି। ଆପଣ କିଛି ମାସ ପୂର୍ବରୁ ସମ୍ବଲପୁର ଏବଂ ଦେବଗଡ଼ ପାଇଁ ଏକ ବୈଠକ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଏକ ବୈଠକ କରିଥିଲେ ଏବଂ ସେ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ଦେବଗଡ଼ର ଅନେକ ସମସ୍ୟା ରହିଛି, ରାସ୍ତାଘାଟଠୁ ଧରି ଏବଂ ବିଜୁଳି ଇତ୍ୟାଦି ସମସ୍ତ କାର୍ଯ୍ୟ ପାଇଁ କେନ୍ଦ୍ର ସରକାର ୪ କୋଟି ଟଙ୍କା ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ୨ କୋଟି ଟଙ୍କା ଦେଇଛନ୍ତି।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଉଦ୍ୟମ ଯୋଗୁଁ ସମ୍ବଲପୁର, ଦେବଗଡ଼ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକାଶମୂଳକ କାମ ପାଇଁ ଫିଟୁଛି ବାଟ। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।